କେନ୍ଦୁଝରରେ ବାଲି ମାଫିଆଙ୍କ ଆତଙ୍କରାଜ। ପିଛୁଳା ବେଡ଼ା ସଂରକ୍ଷିତ ଜଙ୍ଗଲରୁ ଲୁଟି ନେଉଛନ୍ତି ଲଘୁ ଖଣିଜ। ଚଢ଼ଉ ବେଳେ ମହିଳା ବନରକ୍ଷୀଙ୍କୁ କଲେ ଠେଲାପେଲା, ଗଣଦୁଷ୍କର୍ମ ଧମକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ପୁଲିସର ତନାଘନା। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶହୀଦ ଯବାନଙ୍କ ହେଲା ଅନ୍ତିମ ସଂସ୍କାର। ଦଶରଥପୁର ବ୍ଲକ ଖଣ୍ଡରା ଗାଁ ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ଜମ୍ମୁ ସୀମାରେ ନିୟୋଜିତ ଥିଲେ ଚିତ୍ତରଞ୍ଜନ। 30 ତାରିଖରେ ହୃଦଘାତରେ ହୋଇଥିଲା ମୃତ୍ୟୁ। ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ବଦଳିଗଲା ନକ୍ସା। 30 ଖଣ୍ଡ ଗାଁ ଲୋକଙ୍କ ସ୍ୱାର୍ଥକୁ ଭୁଲିଗଲେ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାପଡ଼ା ଯମଧର ପଞ୍ଚାୟତକୁ ଆସିଥିବା ରାସ୍ତା କାମ ପରିବର୍ତ୍ତନକୁ ନେଇ ତେଜୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସରପଞ୍ଚ। କାଲିଠୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପୁରୀ ମୁହାଁ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତିଥି କ୍ଷୟ ପାଇଁ ଚଳିତ ବର୍ଷ ହେବ 4ଟି ବେଶ। ଯାଜପୁରରେ ଶେଷ ହେଲା କାଳୀପୂଜା। ଦଶରଥପୁରରେ 18ଟି ମୃଣ୍ମୟୀ ମୂର୍ତ୍ତିକୁ ଦିଆଗଲା ମେଲାଣି। ରାତି ତମାମ ଚାଲିଲା ମେଲଣ। ଉତ୍ସବ ମୁଖର ହେଲା ସାରା ସହର।